ହ୍ୟାଲୋ।
ହଁ।
ଆଜ୍ଞା, ଚେକ୍ କରନ୍ତୁ, ସେ ନମ୍ବର ଫୋନ୍ ପେଟା ଓପନ୍ କରନ୍ତୁ, ମୁଁ ବତେଇ ଦେଉଛି।
ହଁ, କୁହନ୍ତୁ, କଣ ପାଇଁ?
ଏ ଆପଣଙ୍କୁ କ୍ୟାସବ୍ୟାକ୍ କୁପନ୍ ଦିଆଯାଇଛି ଆଜ୍ଞା, 1000 1000 3000ରୁ କ୍ୟାସବ୍ୟାକ୍ କୁପନ୍ ଦିଆଯାଇଛି, ବୁଝିଲ ତ?
ହଁ।
ସେଟା ଆପଣ ଯଦି ରିସିଭ୍ କରିବ ତ ଫୋନ୍ ପେରେ ଆପଣ ଓକେ କରିବେ, ଆପଣଙ୍କୁ କ୍ୟାସବ୍ୟାକ୍ କୁପନ୍ ବାହାରିବ, ସେଟା ସ୍କ୍ରାଚ୍ କରି ଲାଗିବ, ସ୍କ୍ରାଚ୍ କଲେ ଆକାଉଣ୍ଟରେ କ୍ରେଡିଟ୍ ହେବ। ଏ ଆଜ୍ଞା, 1000 1000 3000 ଅଛି, ଥ୍ରୀ କୁପନ୍ ଅଛି ଆପଣଙ୍କର। ଫୋନ୍ ପେଟା ଓପନ୍ କରନ୍ତୁ, ମୁଁ ବତେଇ ଦେଉଛି।
ଫୋନ୍ ପେ ଖୋଲା ଅଛି ପରା।
ଖୋଲା ଅଛି, ନୋଟିଫିକେସନରେ ଚେକ୍ କରନ୍ତୁ।
ହୁଁ।
ନୋଟିଫିକେସନରେ ଚେକ୍ କଲ?
କିଛି ତ ଆସୁନି।
ସ୍କ୍ୟାନର ସାମ୍ନାରେ ଯେ ଘଣ୍ଟି ଅଛି, ସେ ଘଣ୍ଟି ଟଚ୍ କଲେ ଆଜ୍ଞା?
ହୁଁ, ଏଇଟା ତ ଡେବିଟ୍ ହେଇଯିବ।
କଣ ଡେବିଟ୍ ଅଛି?
ଏଇଟା କଣ ପଠେଇଛନ୍ତି, ମୁଁ କାଇଁ ଜାଣିପାରୁନି।
କ୍ୟାସବ୍ୟାକ୍ କୁପନ୍ ଆପଣଙ୍କୁ 1000 1000 ଥ୍ରୀ କୁପନ୍ ଶୋ କରୁଛି?
ନା, ମୁଁ ଜାଣିପାରୁନି ଏଇଟା କୋଉଠୁ କ୍ୟାସବ୍ୟାକ୍ ମିଳିବ ଏଇଟା ଆଜ୍ଞା?
ଇଏ କମ୍ପାନୀରେ ଆଜ୍ଞା, ଫୋନ୍ ପେ କମ୍ପାନୀରୁ।
ଫୋନ୍ ପେ କମ୍ପାନୀରୁ?
ଆଜ୍ଞା।
ଓହୋ।
ଆପଣ 9777472528ରେ ଆପଣଙ୍କୁ ଫୋନ୍ ପେ ୟୁଜ୍ କରୁଛନ୍ତି ନା?
ହଁ।
ହଁ, ସେ ନମ୍ବରରେ ଆପଣଙ୍କୁ ଯେ ଆକ୍ଟିଭେଟ୍ କରିବା ଲାଗି ଆପଣଙ୍କୁ ମେସେଜ କରାହେଇଛି, ଆପଣ ରିସିଭ୍ କରିନାହାନ୍ତି ଆଜ୍ଞା, ସେଥିଲାଗି ଆପଣଙ୍କୁ ରିସିଭ୍ ହେଇନି।
ଆପଣ କୋଉ ଅଫିସରୁ କହୁଛନ୍ତି? କୋଉଠି ଆପଣଙ୍କର?
ମୁଁ ଫୋନ୍ ପେ କଷ୍ଟମର କେୟାରରେ କହୁଛନ୍ତି ଆଜ୍ଞା।
ଫୋନ୍ ପେ କଷ୍ଟମର କେୟାର, ଏଇଟା ତ ଗୋଟେ ନମ୍ବର ଆସିଛି କଣ 7586087655 number.
ଆଜ୍ଞା।
ନାଇଁ, ଆମର କିଛି ଦରକାର ନାହିଁ।
ଆଜ୍ଞା।
ଠିକ ଅଛି, ଏବେ ଫୋନ୍ ପେ ରେ ପ୍ରବଳ ଫ୍ରଡ ହଉଛି ନା, ପଇସା ପତ୍ର କଟିଯାଉଛି।
ନାଇଁ, ତ ଫ୍ରଡ୍ ଅଛି ଆଜ୍ଞା। ଆପଣ ମାନେ ଆକାଉଣ୍ଟ ନମ୍ବର, ସିକ୍ୟୁରିଟି ନମ୍ବର କାହାକି ସେୟାର ନି କରିବ, ବୁଝିଲ ତ? ସେୟାର କଲେ ଆକାଉଣ୍ଟରେ ଆପଣଙ୍କୁ ପଇସାଟା ଉଣେଇ ନେଉଛନ୍ତି, ବୁଝିଲ ତ?
ହୁଁ।
ହଁ, ତ ଏବେ ଆପଣ ଫୋନ୍ ପେଟା ଓପନ୍ କରି ନୋଟିଫିକେସନରେ ଚେକ୍ କରିଦିଅନ୍ତୁ କି 1000 ଟଙ୍କା କୁପନ୍ ଶୋ କରୁଛି କି କରିନାହାନ୍ତି।
ନା, ଶୋ ତ କରୁଛି, ବଟ୍ ଏଇଟା କଣ କୁଆଡେ ପଇସା ଯିବ, କଣ ହବ କିଏ ଜାଣେ।
କଣ ଲେଖା ହେଇଛି କି?
କଣ ଗୋଟେ ଲେଖା ହେଇଛି, ମୁଁ ପଢି ପାରୁନି ଏତେ ଇଂଲିଶ।
ଡିକ୍ଲାଇନ୍ଡ ପ୍ଲେ ଷ୍ଟୋର ଲେଖା ହେଇଛି?
ହୁଁ।
କଣ ଲେଖା ହେଇଛି? ପ୍ଲେ ଲେଖା ହେଇଛି, PAY?
ହଁ।
ହଁ, ସେଟାରେ ଆପଣ ଟଚ୍ କରନ୍ତୁ, କୁପନ୍ 1000 ଟଙ୍କା ଟଚ୍ ହେଇଯିବ। ଆପଣ କୁପନକୁ ସ୍କ୍ରାଚ୍ କରିପାରିବେ। କୁପନକୁ ସ୍କ୍ରାଚ୍ କଲା ପରେ ଆକାଉଣ୍ଟରେ ସେଣ୍ଡ କରିବେ। ଆକାଉଣ୍ଟରେ ସେଣ୍ଡ କଲା ପରେ UPI password okay ମାରିବ, ସକ୍ସେସଫୁଲି ଆକାଉଣ୍ଟ ବାଲାନ୍ସଟା ଚେକ୍ କରିଦେବ।
ମୋର ଯଦି ପଇସା କଟିଯିବ?
ନା, ଏଟା ପଇସା ନି କଟିବ ଆଜ୍ଞା। ପଇସା କାହିଁକି କଟିବ? ମତେ କିଛି, ମୁଁ ଆପଣଙ୍କୁ ପଚାରିଛି କିଛି?
ହୁଁ, ଆପଣଙ୍କ ନାଁ କଣ କହିଲେ? ଯଦି ପଇସା କଟିଯିବ ମୁଁ କେମିତି ଜାଣିବି?
ଆର୍ କେ ନାୟକ। ଆର୍ କେ ନାୟକ ଆଜ୍ଞା।
ଆର୍ କେ ନାୟକ। ହ୍ୟାଲୋ।
ହଁ ଆଜ୍ଞା।
ଆର୍ କେ ନାୟକ?
ଆଜ୍ଞା।
ପୁରା ନାଁଟା କହୁନାହାନ୍ତି।
ପୁରା ନାମ ମୁଁ ଇମେଲ୍ କରିଦେବି ଆପଣଙ୍କୁ, ଯଦି ଦରକାର ପଡ଼ିଲେ ଇମେଲ୍ କରିଦେବି, ଠିକ୍ ଅଛି?
ନା, କଣ ଆପଣଙ୍କ ନାଁଟା ବି ତ କହୁନାହାନ୍ତି ନା, ପଇସାଟା ମୋର ଯଦି କଟିଯିବ?
ରାଜେନ୍ଦର କୁମାର ନାୟକ ଆଜ୍ଞା, ଆର୍ କେ ନାୟକ, ରାଜେନ୍ଦ୍ର କୁମାର ନାୟକ।
ରାଜେନ୍ଦ୍ର କୁମାର ନାୟକ। କୋଉଠୁ କହୁଛନ୍ତି? ଆପଣଙ୍କ ଅଫିସଟା କୋଉଠି?
ମୁଁ ଭୁବନେଶ୍ୱର ହେଡ୍ ବ୍ରାଞ୍ଚରେ କରୁଛନ୍ତି।
ଭୁବନେଶ୍ୱରରେ କୋଉଠି ଆପଣଙ୍କ ଅଫିସଟା?
କର୍ଲା କମ୍ପ୍ଲେକ୍ସ C102ରେ।
କୋଉଠି?
କର୍ଲା କମ୍ପ୍ଲେକ୍ସ C102।
କୋଉ ଆଡ୍ରେସ? ହ୍ୟାଲୋ।
ହ୍ୟାଲୋ।
ଭୁବନେଶ୍ୱର ଆଡ୍ରେସ କୋଉଠି ଅଛି ଆପଣଙ୍କ ଅଫିସଟା?
ଭୁବନେଶ୍ୱର କର୍ଲା complex, phone pay customer care, Kurla complex C102।
ହଁ, ଆଡ୍ରେସ କୋଉଠି? ନୟାପଲ୍ଲୀ, ବାଣୀବିହାର, କୋଉଠି ଅଛି ଆପଣଙ୍କର?
କର୍ଲା କମ୍ପ୍ଲେକ୍ସ C102 କହିଲି ଆଜ୍ଞା। କର୍ଲା କମ୍ପ୍ଲେକ୍ସ ସର୍ଚ୍ଚ ମାରିବ C102, ଆପଣ ଆପେ ଆପେ ଜାଣିଯିବେ ଯେ।
ସେମିତି କିଛି ଆଡ୍ରେସ ତ ନାହିଁ କୋଉଠି ଭୁବନେଶ୍ୱରରେ।
କଣ କହିଲେ?
ସେମିତି କିଛି ଆଡ୍ରେସ ନାହିଁ ଭୁବନେଶ୍ୱରରେ ନା? କୋଉଠି କହୁନାହାନ୍ତି ଭୁବନେଶ୍ୱରରେ?
ଆପଣଙ୍କୁ କୁପନକୁ ଏକ୍ସଚେଞ୍ଜ କରିବାର ଅଛି, କ୍ୟାନସଲ୍ କରିଦେବେ, ମୋତେ ଏତେ ଟାଇମ୍ ନାହିଁ।
ହଉ, ଆପଣ ଟାଇମ୍ ନାହିଁ ଯଦି ତାହେଲେ ରଖନ୍ତୁ, ଆଉ ଟାଇମ୍ ନାହିଁ ଆପଣ।
ତ କଣ କରିବି, ଡିକ୍ଲାଇନ୍ କରିଦେବି ତୁମର କୁପନଟା, କ୍ୟାନସଲ୍ କରିଦେବି ତ?
ହଁ।
ଠିକ୍ ଅଛି, ମୁଁ କ୍ୟାନସଲ୍ କରିଦେଉଛି।
Okay, thank you.